ହାଏ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ମୌର୍ଯ୍ୟ ସାମ୍ରାଜ୍ୟର ଶାନ୍ତିର ମୁଖସାକ୍ଷୀ ଧଉଳି ଶାନ୍ତି ସ୍ତୂପ, ଯାହାକୁ ପିସ୍ ପାଗୋଡ଼ା ବୋଲି କୁହାଯାଏ, ଆଉ ଉପଭୋଗ କରିବା ଏହାର ଓ ଏହା ଚାରିପାଖର ସୌନ୍ଦର୍ଯ୍ୟକୁ। ଏଇଠି ଲଢ଼ାଯାଇଥିଲା ଇତିହାସର ସେ କଳିଙ୍ଗ ଯୁଦ୍ଧ। ତୃତୀୟ ଶତାବ୍ଦୀର ସେହି ଭୟଙ୍କର ଯୁଦ୍ଧରେ ସୈନ୍ୟମାନଙ୍କର ରକ୍ତରେ ଲାଲ ହେଇଥିଲା ଏହା ନିକଟରେ ବହିଯାଇଥିବା ଦୟାନଦୀର ଜଳ। ଏହି କ୍ରୂର ଓ ନିଷ୍ଠୁର ଯୁଦ୍ଧ ସମ୍ରାଟ ଅଶୋକଙ୍କ ମନ ଓ ହୃଦୟ ପରିବର୍ତ୍ତନ କରିଥିଲା। ସେ ପାଲଟିଥିଲେ ଚଣ୍ଡାଶୋକରୁ ଧର୍ମାଶୋକ। ପରବର୍ତ୍ତୀ ଅବସ୍ଥାରେ ଅହିଂସାକୁ ଆପଣେଇ ସେ ଗ୍ରହଣ କରିଥିଲେ ବୌଦ୍ଧ ଧର୍ମ। ପ୍ରଥମେ ଏଠାରେ କେବଳ ଅଶୋକଙ୍କ ବୌଦ୍ଧ ଧର୍ମ ସମ୍ବନ୍ଧୀୟ ଶିଳାଲେଖ, ପ୍ରସ୍ତର କାରୁକାର୍ଯ୍ୟ ଓ ସ୍ତୂପ ଥିଲା। କିନ୍ତୁ ଆମେ ଦେଖୁଥିବା ଏହି ଧଳା ଶାନ୍ତି ସ୍ତୂପ 1972 ମସିହାରେ ଜାପାନର ବୌଦ୍ଧ ସଂଗଠନ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ଶୁଭ୍ର ଶାନ୍ତି ସ୍ତୂପର ଚାରିପାଖରେ ଆପଣ ଦେଖିବାକୁ ପାଇବେ ବୁଦ୍ଧଙ୍କର ଜନ୍ମରୁ ବୌଦ୍ଧତ୍ୱ ପ୍ରାପ୍ତି ପର୍ଯ୍ୟନ୍ତ ଯାତ୍ରାର ଝଲକ ସବୁ। ଆପଣ ଲକ୍ଷ୍ୟ କରିଥିବେ, ଯେଉଁଠାରେ ସବୁ ବୌଦ୍ଧ କୀର୍ତ୍ତିରାଜି, ତା ନିକଟରେ ଶୈବ ଉପାସନା। ଏଠାରେ ମଧ୍ୟ ପ୍ରଭୁ ଧବଳେଶ୍ୱର ପୂଜିତ। ଏ ସ୍ଥାନଟି ଆପଣଙ୍କ ମନରେ ଭରିଦେବ ଶାନ୍ତିର ପ୍ରାଚୁର୍ଯ୍ୟ। ଆଜି ପାଇଁ ଏତିକି। ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।